ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆମର ସମ୍ବଲପୁର ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ବିଷୟରେ ଆଲୋଚନା କରିବା। ସମ୍ବଲପୁରର କେଉଁ କେଉଁ ଲୋକେସନରେ ପୋଷ୍ଟିଂ ରହିବ, କେତେ କ'ଣ ସାଲେରୀ ରହିବ, ଡ୍ୟୁଟି ଆୱାର କେତେ କ'ଣ ରହୁଛି, ଝିଅମାନଙ୍କର ପୋଷ୍ଟ ଅଛି କି ନାହିଁ, ଏ ବିଷୟରେ ସବୁ କ୍ଲିୟର ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯାହା ବି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁକା ଚାହୁଁଛୁ, ଯଦି ଆପଣ ଭିଡ଼ିଓ କ୍ଲିୟର ଭାବରେ ଦେଖିବେ ତ ଜାଣିପାରିବେ। ତ ଆଜି ଟପିକ୍ ରହୁଛି ସମ୍ବଲପୁର। ସମ୍ବଲପୁର ଲୋକେସନ୍ ସିକ୍ୟୁରିଟି ଗାର୍ଡ଼ କଲେ ବହୁତ ଲାଇନ୍ରେ ଆମର ରହିଯାବ, ଯେମିତି apartment, shopping mall, medical, plant ଲାଇନ୍ରେ କିଛି କମ୍ପାନୀ ପଡ଼ିଥିଲା, ଏବେ ନୂଆ କାମ ଚାଲିଛି, ସେ ଲାଇନ୍ରେ ବି ପୋଷ୍ଟିଂ ରହୁଛି। ତ ଏଇମାନଙ୍କ ଲାଇନ୍ରେ ଗୋଟେ ପୁଅ ଯଦି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁକା ଚାହୁଁଛି, ବିଶେଷ କରି ଲୋକେସନ୍ ତା'ର କ'ଣ ହେଇଥିବ, ତାକୁ କେଉଁ କେଉଁ ଲୋକେସନ୍ ପିଲା କାମ କରିପାରିବେ? ତ ଯଦି ସେ ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼ କି କେନ୍ଦୁଝର, ଯେଉଁ ଲୋକେସନ୍ ପିଲା ବି ହେଇଥାଉ, ସେ କାମ କରିପାରିବ, ଯେଉଁଟା ସମ୍ବଲପୁର ଲୋକେସନ୍ରେ ପୋଷ୍ଟିଂ ରହିବ। ତ ସମ୍ବଲପୁର ଲୋକେସନ୍ରେ ତା'ର ଯୋଗ୍ୟତା କ'ଣ ମାନେ ଥିବା ଦରକାର କି ସେ ସିକ୍ୟୁରିଟି ଲାଇନ୍ରେ କାମ କରିପାରିବ? ଯୋଗ୍ୟତା କଲେ ନିହାତି ତ ତା'ର 10th pass ହେଇଥିବା ଦରକାର। ଯଦି ବି ଫେଲ୍ ଅଛି, ଲେଖାପଢ଼ା ଜାଣିଥିବା ଦରକାର। ତା ସହିତ ହାଇଟ୍ ତା'ର 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତା ସାଙ୍ଗରେ ଲୋକାଲିଟି ପିଲା ହେଲେ ବି ଚଳିବ। ତ ସାଲେରୀ ତାଙ୍କର 8 ଘଣ୍ଟାକୁ 18,000 ରହୁଛି, 12 ଘଣ୍ଟାକୁ 24,000 ରହୁଛି। ରହିବା ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। 8 ଘଣ୍ଟାରେ ଓଟି ଓଭର ଡ୍ୟୁ ଅଛି। ଯଦି ଓଟି ଓଭର ଡ୍ୟୁ କରୁଛନ୍ତି, ଏକ୍ସଟ୍ରା ପେମେଣ୍ଟ ମଧ୍ୟ ଆପଣଙ୍କର ରହିଯାଉଛି। ତ ସେଇ ଅନୁସାରେ ଯଦି କହିବା, ଏବେ କହିଲେ ଆମେ ଯେଉଁଟା ପୁଅମାନଙ୍କ ବିଷୟରେ ଆଲୋଚନା କଲେ, ଏବେ କହିବା ଝିଅମାନଙ୍କ କଥା। ଝିଅ ଗୋଟେ ଯଦି ଚାହୁଁଛି, ଲୋକାଲିଟିର ହେଇଛି କି ସମ୍ବଲପୁର ଲୋକେସନ୍ ଅଛି, ସେ ଚାହୁଁଛି ସମ୍ବଲପୁର ଲୋକେସନ୍ରେ କାମ କରିବା ପାଇଁ, ତାକୁ ବିଶେଷ କରି ପ୍ଲାଣ୍ଟ ଲାଇନ୍ରେ ପୋଷ୍ଟିଂ ମିଳିବ ନାହିଁ, ଯେଉଁଟା ଆମର ଆପାର୍ଟମେଣ୍ଟ, ସପିଂ ମଲ୍, ମେଡ଼ିକାଲ କି ସୋରୁମ୍ କି କମ୍ପାନୀ, ଏଇ ଲାଇନ୍ରେ ପୋଷ୍ଟିଂ ରହିବ। ତାର 8 ଘଣ୍ଟାକୁ 18,000 ସାଲେରୀ ରହିବ, 26ଟା ଡ୍ୟୁଟି, 4ଟା ଛୁଟି ରହିବ, ରହିବା ଖାଇବା ନିଜର ରହୁଛି। ତ 10th pass ହେଇଥିବା ନିହାତି ଦରକାର। ବୟସ କହିଲେ 20ରୁ 35 ଏଜ୍ ହେଇଥିବା ଦରକାର, ତାହେଲେ ସେ ଜବ୍ଟି କରିପାରିବ। ତ ସୁପରଭାଇଜର କଥା କହିବା, ଆପଣଙ୍କୁ ବହୁତ ଭିଡ଼ିଓରେ କହିଥିବେ, ଏକ୍ସପିରିଏନ୍ସ ନିହାତି ଦରକାର। ସୁପରଭାଇଜର ଅଲଗା ସଂସ୍ଥାରେ ଆପଣ 5ରୁ 10 ବର୍ଷର ଏକ୍ସପିରିଏନ୍ସ ହେଉ, ନଚେତ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ନଚେତ କି ଆପଣ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 3ରୁ 4 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏ ସୁପରଭାଇଜର ଲାଇନ୍ରେ କାମ କରିପାରିବେ। ତ ସାଲେରୀ ଆପଣଙ୍କର ରହିଯିବ 8 ଘଣ୍ଟାକୁ 20,000, 12 ଘଣ୍ଟାକୁ 25,000 ରହିବ। ରହିବା ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ଯୋଗ୍ୟତା କହିଲେ 10th pass ହେଉ, ନହେଲେ +2 ପାସ୍ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ନିହାତି ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଏ ଗଲା ଆମର ସୁପରଭାଇଜର ବିଷୟରେ କଥା ହେଲେ। ଏବେ କହିବା ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କହିଲେ ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର, ନଚେତ ଆପଣ ଅଲଗା ସଂସ୍ଥାରେ ସୁପରଭାଇଜର ଲାଇନ୍ରେ 5ରୁ 6 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ନଚେତ ସିକ୍ୟୁରିଟି, ନଚେତ ଆମର ଫିଲ୍ଡ ଅଫିସର ଲାଇନ୍ରେ 2-3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣ ଏ ଲାଇନ୍ରେ କାମ କରିପାରିବେ। ତା ସହିତ ଆପଣଙ୍କର ଗାଡ଼ି ଥିବା ନିହାତି ଦରକାର। କମ୍ପାନୀ ତେଲ ହେଉ, ପଇସା ହେଉ, ଯାହା ବି ଆପଣଙ୍କୁ ଦେଉଛି। ତ ଆପଣଙ୍କର ସାଲେରୀ କହିଲେ 8 ଘଣ୍ଟାକୁ 25,000 ରହିବ, 12 ଘଣ୍ଟାକୁ ଆପଣଙ୍କର 32,000 ରହିବ। ରହିବା ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁକା କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ତ ଏଇ ଯେଉଁ ରହିଲା ଆମର ଗାର୍ଡ଼ ହେଉ, ଲେଡ଼ିସ୍ ଗାର୍ଡ଼ ହେଉ, ସୁପରଭାଇଜର ହେଉ କି ଫିଲ୍ଡ ଅଫିସର, ଏମାନଙ୍କର ଡକୁମେଣ୍ଟ କ'ଣ ରହିବ, ଅଫିସ୍ କେଉଁଠି ରହିବ, କେମିତି ଭିଜିଟ୍ କରିବେ, ନମ୍ବର କେମିତି ପାଇବେ, ତ ଆସନ୍ତୁ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ଆମେ ସିକ୍ୟୁରିଟି ଲାଇନ୍ରେ କଥା ହେଉଛେ, ୟାଙ୍କର ୟୁନିଫର୍ମ ରହୁଛି, ଜଏନିଂ ରହୁଛି, ତା ଡିପୋଜିଟ୍ କିଛି ପେମେଣ୍ଟ ଲାଗୁଛି। ତ ସେଥିପାଇଁକା ଆପଣଙ୍କୁ ଯେଉଁ ନମ୍ବର ଆମେ ମେନସନ୍ କରିବୁ, ସେ ନମ୍ବର ମଧ୍ୟରେ କଲ୍ କଲେ ଟୋଟାଲ୍ କ୍ଲିୟର୍ ହେଇଯିବେ କେତେ କ'ଣ ପେମେଣ୍ଟ ରହୁଛି। ତ ଡକୁମେଣ୍ଟ ପ୍ରଥମେ କହିଦେବା। ଗାର୍ଡ଼ମାନଙ୍କର ଆଧାର ଜେରକ୍ସ, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ, ଯାହା ବି ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି ରହୁଛି। ଲେଡ଼ିସ୍ ଗାର୍ଡ଼ମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଯାହା ବି ପଢ଼ିଛନ୍ତି ତା ସାର୍ଟିଫିକେଟ୍ ଜେରକ୍ସ କପି ଲାଗୁଛି। ସେକେଣ୍ଡ ଆପଣଙ୍କର ଯେଉଁଟା ରହିଯାଉଛି ସୁପରଭାଇଜର, ସୁପରଭାଇଜର ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, ଆଗରୁ ଯେଉଁ ସଂସ୍ଥାରେ କାମ କରିଥିବେ ତାର କିଛି ପ୍ରୁଫ୍, ତା ସହିତ ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଯାହା ବି ପଢ଼ିଛନ୍ତି ତା ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଲାଗୁଛି। ଫିଲ୍ଡ ଅଫିସର ବି ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଅଲଗା ସଂସ୍ଥାରେ ଯେଉଁଠି କାମ କରିଥିବେ ତାର ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ପ୍ରୁଫ୍ ରହିବ। ତା ସାଙ୍ଗରେ ଆପଣଙ୍କର ଡକୁମେଣ୍ଟ ସହିତ ଯାହା ବି ପଢ଼ିଛନ୍ତି ରିଜ୍ୟୁମ୍, ବାୟୋଡାଟା, ସାର୍ଟିଫିକେଟ୍ ଜେରକ୍ସ କପି ମଧ୍ୟ ଲାଗୁଛି। ଅଫିସ୍ କେଉଁଠି? ଅଫିସ୍ କହିଲେ ଆମର ଭୁବନେଶ୍ୱର ରସୁଲଗଡ଼, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ଆପଣ ଯେଉଁଠି ବି କାମ କରନ୍ତୁ, ଅଫିସ୍ ଭିଜିଟ୍ କରିବା ନିହାତି ଦରକାର। ତ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବ। ତ ନମ୍ବର ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ କି ଅଦର କେଉଁ ଲୋକେସନ୍ ପିଲା ଦେଖୁଛନ୍ତି ଆମ ଭିଡ଼ିଓ, ନିଜ ନିଜ ଡିଷ୍ଟ୍ରିକ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ ମଧ୍ୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।